ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ରାଜ୍ୟରେ ଅନୁଭୂତ ହେଲାଣି ପହିଲି ଶୀତ, ଥରୁଛି କନ୍ଧମାଳ। ଘନ କୁହୁଡ଼ିରେ ଆଚ୍ଛାଦିତ ଦାରିଙ୍ଗବାଡ଼ି, ବଦଳିଲା ପାଗର ମିଜାଜ। ରାଜ୍ୟରେ ଅନୁଭୂତ ହେଲାଣି ପହିଲି ଶୀତ। କିଛି ଦିନରେ ଜାଡ଼ରେ ଥରିବ ସାରା ଓଡ଼ିଶା। ବିଶେଷ କରି ପହିଲି ଶୀତରେ ଥରୁଛି କନ୍ଧମାଳ। କନ୍ଧମାଳ ସମେତ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ପାରଦ ଖସିବାରେ ଲାଗିଛି। ଓଡ଼ିଶାର ଭୂସ୍ୱର୍ଗ ଦାରିଙ୍ଗବାଡ଼ିରେ ପହିଲି ଶୀତ ସହିତ ଘନ କୁହୁଡ଼ିର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ଲୋକେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ଅଟା, ଜାଣନ୍ତୁ କେତେ ଟଙ୍କା। ଦୀପାବଳି ଓ ଛଟ ପୂଜା ମଧ୍ୟରେ ଅଟା ଦର ପୁଣି ବଢ଼ିଛି। 15% ମହଙ୍ଗା ହୋଇଛି ଅଟା। କେବଳ ଅଟା ନୁହେଁ, ଗହମରୁ ପ୍ରସ୍ତୁତ ହେଉଥିବା ମଇଦା, ସୁଜି ଓ ଦଲିଆ ମଧ୍ୟ ମହଙ୍ଗା ହୋଇଛି। ଅଟା କେଜି ପିଛା 5 ଟଙ୍କା ମହଙ୍ଗା ହୋଇଥିବା ବେଳେ ମଇଦା, ସୁଜି ଓ ଦଲିଆ ଦରରେ କେଜି ପିଛା 3ରୁ 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ଏଥର ଅଟା ମୂଲ୍ୟ ବୃଦ୍ଧିର କୌଣସି ସ୍ପଷ୍ଟ କାରଣ ନାହିଁ। ହେଲେ ବଜାର ବିଶେଷଜ୍ଞଙ୍କ ଅନୁସାରେ ଖୋଲା ବଜାରରେ ଗହମର ଅଭାବ ଏପରି ପରିସ୍ଥିତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା, ରାଜ୍ୟରେ ଖୋଲିବ 306 ନୂଆ ହସ୍ପିଟାଲ। ରାଜ୍ୟରେ ଖୋଲିବ 306 ନୂଆ ହସ୍ପିଟାଲ। 12 ହସ୍ପିଟାଲକୁ ସବ୍ ଡିଭିଜନାଲ ହସ୍ପିଟାଲ କରାଯିବା ନେଇ ଜଣାପଡ଼ିଛି। 20 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 28ରୁ 3 ଦିନିଆ ଓଡ଼ିଶା ଟ୍ରାଭେଲ ବଜାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଟୁରିଜିମ୍ ଏବଂ ଏଫ୍ଆଇସିସିର ମିଳିତ ସହଯୋଗରେ ଓଡ଼ିଶା ଟ୍ରାଭେଲ ବଜାର ଅନୁଷ୍ଠିତ କରିବାକୁ ଯାଉଛି ଚତୁର୍ଥ ସଂସ୍କରଣ। ଆସନ୍ତା 28ରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। କୋଭିଡ ପରେ ଏଥର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ହେତୁବାଦୀଙ୍କ ବିରୁଦ୍ଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ମାମଲା ରୁଜୁ ହୋଇଛି। ଧାର୍ମିକ ଓ ପାରମ୍ପରିକ ପରମ୍ପରାକୁ ଗଣମାଧ୍ୟମରେ ନିନ୍ଦା ଓ ଅପମାନ କରିଥିବା ହେତୁବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂର୍ଯ୍ୟପରାଗକୁ ନେଇ ବ୍ରାହ୍ମଣମାନଙ୍କ ପ୍ରତି ମାନହାନି କରିଥିବା ଭଳି ମନ୍ତବ୍ୟ ଦେଇଥିବାରୁ ସଂଗଠନର ସଭାପତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନଭେମ୍ବରରେ ହେବ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ଦୀପାବଳି ପରଦିନ ଦେଖିବାକୁ ମିଳିଥିଲା। ଆଗକୁ ପଡ଼ିବ ଚନ୍ଦ୍ରଗ୍ରହଣ। ତେବେ ଚଳିତ ବର୍ଷ ଶେଷ ଏବଂ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆସନ୍ତା ମାସରେ ଅର୍ଥାତ୍ ନଭେମ୍ବରରେ ହେବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର 8 ଅର୍ଥାତ୍ ମଙ୍ଗଳବାର ଦିନ ପଡ଼ିବ। ବିଶେଷ କଥା ହେଉଛି, ସେହି ଦିନ ମଧ୍ୟ ଦେବ ଦୀପାବଳି, ଯାହାକୁ କି ଆମେ ଡଙ୍ଗା ଭସା ରୂପେ ପାଳନ କରୁ। ନଭେମ୍ବର 8ରେ ଥିବା ଚନ୍ଦ୍ରଗ୍ରହଣ ସନ୍ଧ୍ୟା 5ଟା 32ରେ ଆରମ୍ଭ ହୋଇ 6ଟା 18ରେ ସରିବ। ଏହି ଚନ୍ଦ୍ରଗ୍ରହଣ କୋଲକାତା, ସିଲିଗୁଡ଼ି, ପାଟନା, ରାଞ୍ଚି, ଗୁଆହାଟୀ ଆଦି ସ୍ଥାନରେ ଦେଖିବାକୁ ମିଳିବ। ପୃଥିବୀର ଦେବୀ ଦୀପାବଳିର ପରଦିନ ଏହି ଚନ୍ଦ୍ରଗ୍ରହଣ ଉତ୍ତର ଏବଂ ଉତ୍ତର ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର, ଭାରତ ମହାସାଗରର ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ହୋଟେଲଠାରୁ 42 କିମି ଦୂରରେ ଷ୍ଟାଡିୟମ, ଅଭ୍ୟାସ ବାତିଲ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପରେ ବିଭିନ୍ନ ପ୍ରକାର ପରିଚାଳନାଗତ ସମସ୍ୟା ଦେଖିବାକୁ ମିଳିଛି। କେଉଁଠାରେ ଖେଳାଳିଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଆଉ କେଉଁଠି ହୋଟେଲଠାରୁ ଷ୍ଟାଡିୟମ ବହୁ ଦୂରରେ ରହିଲାଣି। ଏହାକୁ ନେଇ ଟିମ୍ ଇଣ୍ଡିଆ ଅସନ୍ତୋଷ ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ହତାଶ କରୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, December ପର୍ଯ୍ୟନ୍ତ ସ୍ଲଟ୍ ନଥିବାରୁ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ଡିସେମ୍ବର ପର୍ଯ୍ୟନ୍ତ ସ୍ଲଟ୍ ନଥିବା ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ। ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କୌଣସି ଟାଇମଲାଇନ୍ ଦିଆଯାଇ ନଥିବା କୋର୍ଟଙ୍କୁ ଅବଗତ କରାଯାଇଛି। ଉଭୟ ପ୍ରସଙ୍ଗରେ ପରିବହନ କମିଶନରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଅକ୍ଟୋବର 31 ପୂର୍ବରୁ ଏନେଇ ଦାଖଲ କରିବେ ଜବାବ। ସେଦିନ ନମ୍ବର ଶେଷରେ 1234 ଥିଲେ ଶେଷ ହେଉଛି HSRP ଲଗାଇବାର ଅବଧି। ଅକ୍ଟୋବର 31 ପୂର୍ବରୁ ଯାହାକି 10:30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ତାରିଖ ପାଖେଇ ଆସୁଛି, ଧାମନଗରରେ ତାତି ବଢ଼ୁଛି। ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଘର ଘର ବୁଲି ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ଆସନ୍ତା 31 ତାରିଖରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭିଜୁଆଲରେ ପ୍ରଚାର କରିବେ ନବୀନ। ପ୍ରଚାରରେ ଆଗରେ ଥିବା ବିଜେପିକୁ ନବୀନଙ୍କ ପ୍ରଚାର ଅଧିକ ବଳ ଯୋଗାଇବ। ବିକାଶ ସହିତ ଭୋଟର ରହିବେ। ବିରୋଧୀ ଯେତେ ଅପପ୍ରଚାର କଲେ ଦଳ ସେତେ ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି କହିଛନ୍ତି ବିଜେଡି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,210 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,440 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,850, 51,110 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଲଗାତାର ଭାବେ ଖସି ଚାଲିଛି ଟଙ୍କାର ମୂଲ୍ୟ। ବିଶ୍ୱ ବଜାରରେ ଅଧିକାଂଶ କାରବାର ଆମେରିକୀୟ ଡଲାରରେ ହେଉଥିବା ବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିଶେଷ କରି ଭାରତରେ ଏକ ଯାହାକି ଆମଦାନୀକାରୀ ଦେଶ ହୋଇଥିବାରୁ ଟଙ୍କାର ଅବମୂଲ୍ୟ ଚିନ୍ତାଜନକ ହୋଇଛି। ଏତିକି ବେଳେ ଏକ ନୂଆ ଚାଲ ଖେଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କେମିତି ଟଙ୍କା ଭଲ ପ୍ରଦର୍ଶନ କରିବ ଓ ଟଙ୍କାର ମୂଲ୍ୟ ଉପରକୁ ଉଠିବ, ସେ ନେଇ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ କହିଛନ୍ତି, ଟଙ୍କାରେ ରହୁ ଗଣେଶ ଏବଂ ଲକ୍ଷ୍ମୀଙ୍କର ଚିତ୍ର, ବଢ଼ିବ ଟଙ୍କାର ମୂଲ୍ୟ, ସୁଧୁରିବ ଅର୍ଥନୀତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଫଡି ହାର ବୃଦ୍ଧି, ଏହି ଦୁଇ ବ୍ୟାଙ୍କ ଗ୍ରାହକଙ୍କୁ ଦେଲା ବଡ଼ ଉପହାର। ମିଳୁଛି 8.50% ପର୍ଯ୍ୟନ୍ତ ରିଟର୍ଣ୍ଣ। କୌଣସି ବ୍ୟକ୍ତି ଋଣ ଆଣନ୍ତି, ଇଚ୍ଛା କରନ୍ତି ଯେ ଏହାର ସୁଧ କମ୍ ରହୁ ବୋଲି, କିନ୍ତୁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖିଲେ ସମସ୍ତେ ଚାହାନ୍ତି ଏହାର ସୁଧ ବଢ଼ୁ, ଯାହାକି ଗ୍ରାହକମାନଙ୍କ ଭଲ ହୋଇଥାଏ। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଦେଶର ସର୍ବବୃହତ ଘରୋଇ କ୍ଷେତ୍ର ଫେଡେରାଲ ବ୍ୟାଙ୍କ FD rate ବୃଦ୍ଧି କରିଛନ୍ତି, ଯାହାକି ଏଫ୍ଡି ଜମା ଯୋଜନାରେ ସୁଧହାର 3 କୋଟିରୁ କମ୍ କାରବାରକୁ ନିଷ୍ପତ୍ତି କରୁଥିବା ଗ୍ରାହକଙ୍କୁ 8.50% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଡାକ ବିଭାଗରେ ବମ୍ପର ଭର୍ତ୍ତି, ମାସକୁ ଦରମା 81,100 ଟଙ୍କା। ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଡାକ ବିଭାଗରେ ଚାକିରି କରିବାକୁ ଇଚ୍ଛୁକ, ତେବେ ତୁରନ୍ତ ଆବେଦନ କରିପାରିବେ। ଡାକ ବିଭାଗ ତରଫରୁ ଗୁଜୁରାଟ ପୋଷ୍ଟାଲ ସର୍କଲରେ multi tasking staff, postman, postal assistant ଏବଂ ସିଟି ଆସିଷ୍ଟାଣ୍ଟ ସହିତ ଅଲଗା ଅଲଗା ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆପଣ ଇଚ୍ଛୁକ ଥିଲେ ଅଫିସିଆଲ ୱେବସାଇଟ୍ dopostalrecruitment.inକୁ ଯାଇ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ 22 ନଭେମ୍ବର ପୂର୍ବରୁ ନିଜର ରେଜିଷ୍ଟ୍ରେସନ କରିନିଅନ୍ତୁ। ବିଭାଗ ପକ୍ଷରୁ ଯାହାକି ସର୍ଟ ଲିଷ୍ଟ ପ୍ରସ୍ତୁତ କରାଯାଇ 6 ଡିସେମ୍ବରକୁ ଜାରି କରାଯିବ। ଏହି ନୋଟିଫିକେସନ ମହାରାଷ୍ଟ୍ର, ଆନ୍ଧ୍ର ଏବଂ ଆସାମ କ୍ଷେତ୍ର ପାଇଁ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ରହିଛି ବମ୍ପର ସରକାରୀ ନିଯୁକ୍ତି ସୁଯୋଗ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ଆର୍ମି ଅର୍ଡନାନ୍ସ ଡିପୋ ଏବଂ ୟୁନିଟରେ ସାମଗ୍ରୀ ସହାୟକ ପାଇଁ ଚାକିରି ବାହାରିଛି। ବିଜ୍ଞପ୍ତି ଅନୁଯାୟୀ ଅର୍ଡନାନ୍ସ ଡିପୋ ଏବଂ ୟୁନିଟରେ ସାମଗ୍ରୀ ସହାୟକଙ୍କ ମୋଟ 419ଟି ପଦବୀ ରହିଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଅଫିସିଆଲ ପୋର୍ଟାଲକୁ ଯାଇ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପରମାଣୁ ଯୁଦ୍ଧ ଆଶଙ୍କା ମଧ୍ୟରେ ଆଣବିକ ସମରାଭ୍ୟାସ କରିବାକୁ ରୁଷର ଘୋଷଣା। ୟୁକ୍ରେନ ଯୁଦ୍ଧରେ ଆଣବିକ ବୋମାର ପ୍ରୟୋଗ ଆଶଙ୍କା ମଧ୍ୟରେ ରୁଷ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ନିଜର ଆଣବିକ ବାହିନୀର ସମରାଭ୍ୟାସ କରିବ। ଏନେଇ ରୁଷ ପକ୍ଷରୁ ଆମେରିକାକୁ ଅବଗତ କରାଯାଇଅଛି। ପରବର୍ତ୍ତୀ ଖବର, ନକଲି ଔଷଧ କାରବାର ଘଟଣା, ଦୁଇ ଏଜେନ୍ସି ମାଲିକ ଗିରଫ।
କଟକରେ ନକଲି ଔଷଧ କାରବାର ଘଟଣାରେ ପୋଲିସକୁ ସଫଳତା। ଘଟଣାରେ 2 ଜଣଙ୍କୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ନ୍ୟାୟ ସଡ଼କର ଦୁଇ ଏଜେନ୍ସି ମାଲିକଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଗିରଫ ଡିଷ୍ଟ୍ରିବ୍ୟୁଟରଙ୍କଠାରୁ ଔଷଧ କିଣୁଥିଲେ ଏମାନେ। ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ପରବର୍ତ୍ତୀ ଖବର, କରୋନାର ଜନ୍ମସ୍ଥଳୀକୁ ଫେରିଲା ଲକଡାଉନ। କରୋନା ମହାମାରୀର ଜନ୍ମସ୍ଥଳୀ ଚୀନର ଉହାନ ନଗରୀକୁ ଫେରିଲା ଲକଡାଉନ। ଉହାନର କେତେକ ଅଞ୍ଚଳରେ ସଂକ୍ରମଣ ଦେଖାଯିବା ପରେ ପୁଣି ଲକଡାଉନ ଘୋଷଣା କରାଯାଇଛି। ଉହାନ ନଗରୀର ହିନୁଆନ ଷ୍ଟିକର ଯାହାକି ସମ୍ପ୍ରତି ଲକଡାଉନ ଘୋଷଣା କରାଯାଇଛି। ଅକ୍ଟୋବର 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏଠାରେ 8 ଲକ୍ଷ ଲୋକଙ୍କୁ ଲକଡାଉନରେ ରଖାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପାର୍ବଣ ସିଜନ ଚାଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କର ବିଭିନ୍ନ ପ୍ରକାର ଉପହାର ଓ ବୋନସ୍ ମିଳିସାରିଛି। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ମାତ୍ର 100 ଟଙ୍କାରେ ଗ୍ରୋସରୀ ସାମଗ୍ରୀ ଏକ ପ୍ୟାକେଟ୍ ମିଳିବ। ଏହି 100 ଟଙ୍କିଆ ପ୍ୟାକେଟରେ 1 କେଜି ସୁଜି, ଖାଇବା ତେଲ, ଚଣା ଡାଲି ଏବଂ ବାଦାମ ତେଲ। ପାଖାପାଖି 1.70 କୋଟି ପରିବାର ତଥା 7 କୋଟି ଲୋକଙ୍କୁ ଏହି ସୁବିଧା ମିଳିବ। ଏଥିପାଇଁ ସରକାରଙ୍କ ପକ୍ଷରୁ 513.1424 କୋଟି ଟଙ୍କା ବ୍ୟୟ ଭାବରେ ବହନ କରିବାକୁ ପଡ଼ିବ। ନିକଟରେ ମହାରାଷ୍ଟ୍ର ସରକାର ରାଜ୍ୟବାସୀଙ୍କୁ ଏପରି ଏକ ଦୀପାବଳି ଭେଟି ଦେଇଛନ୍ତି। ରାଜ୍ୟ ଖାଦ୍ୟ ଖାଉଟି ଯୋଗାଣ ଏବଂ ଗ୍ରାହକ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ମୁତାବକ ଏହି ଗ୍ରୋସରୀ ପ୍ୟାକେଜ କେବଳ ଏକ ମାସ ପାଇଁ ମହାରାଷ୍ଟ୍ର ସରକାର ଲାଗୁ କରିଛନ୍ତି। ଏହିପରି ରାସନ କାର୍ଡ଼ରେ ଏବେ ସମସ୍ତ ରାଜ୍ୟ ସରକାର ଏବେ ମିଳିବା ଲାଗି ବିଚାର କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀ ଏକାକାଳୀନ ଦୁଇଟି ଡିଗ୍ରୀ ହାସଲ କରିପାରିବେ ବୋଲି ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ୟୁଜିସି ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଥିବାରୁ ଛାତ୍ରଛାତ୍ରୀମାନେ ଏହି ସୁଯୋଗରୁ ବଞ୍ଚିତ ହେଉଛନ୍ତି। ୟୁଜିସିର ନିଷ୍ପତ୍ତି ଅନୁଯାୟୀ ଡିପ୍ଲୋମା, ସ୍ନାତକ, ୟୁଜି ଓ ସ୍ନାତକୋତ୍ତର ପିଜିରେ ଏକାକାଳୀନ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥା ଲାଗୁ ହୋଇପାରିବ। ଆକାଂକ୍ଷୀ ଛାତ୍ରଛାତ୍ରୀମାନେ ଏକା ସମୟରେ ଦୁଇଟି ପାଠ୍ୟକ୍ରମରେ ଶିକ୍ଷାଲାଭ କରିପାରିବେ। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଉନାହାନ୍ତି, ସେମାନଙ୍କର କିଛି ଭୁଲ ଘଟକା ରହିଛି, ଏଥରିକ ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ପାଇପାରିବେ। ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଏବଂ ଆଧାର eKYC, ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ଯଦି ବି କରେକ୍ସନ୍ ହୋଇନାହିଁ, ନୋ ଡକ୍ୟୁମେଣ୍ଟରେ ଲେଖୁଛି, ଆପଣମାନେ ୟେସ୍ କରିବା ଦ୍ୱାରା ଆପଣଙ୍କୁ ପୁଣି କିଷାନ ଟଙ୍କା ମିଳିପାରିବ, କାହିଁକିନା ଆପଣ ଯୋଗ୍ୟ ଚାଷୀ। ତେବେ ତୁରନ୍ତ ଆପଣମାନେ କରେକ୍ସନ୍ କରନ୍ତୁ ଏବଂ ଆଗକୁ ପୁଣି କିଷାନ ଯୋଜନା ଟଙ୍କାଟି ମିଳିପାରିବ। ପରବର୍ତ୍ତୀ ଖବର, ଚଳନ୍ତା ଇଲେକ୍ଟ୍ରିକ୍ ସ୍କୁଟିରେ ହଠାତ୍ ନିଆଁ ଲାଗିଲା। ଗାଡ଼ିରୁ ଡେଇଁ ଏମିତି ଜୀବନ ବଞ୍ଚାଇଲେ ଡେଲିଭରି ବୟ। ଉତ୍ତରପ୍ରଦେଶର ନୋଏଡ଼ାରେ ଏକ ସ୍କୁଟିରେ ନିଆଁ ଲାଗିଯାଇଥିବାର ଖବର ସାମ୍ନାକୁ ଆସିଛି। କୋତୁଆଲା ସେକ୍ଟର 113 ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।